ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜମୁଛି ନୂଆପଡ଼ା ଲଢ଼େଇ, 10 ଦିନ ପରେ ପଡ଼ିବ ଭୋଟ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଶାସକ ଓ ବିରୋଧୀ ଦଳର ମୁଖିଆ। ଏବେଠୁ ହେଲାଣି ବିଜେଡି ବିଜେପି ଛକାପଞ୍ଝା। ବବି ଦାସଙ୍କ ବିରୋଧରେ କୋମନା ଥାନାରେ ମାମଲା। ଏପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲେ ଉଭୟ ଦଳ। ଐତିହ୍ୟସ୍ଥଳୀ ଶିଶୁପାଳଗଡ଼ରେ ମାତିଛନ୍ତି ମାଫିଆ। ପ୍ଲଟିଂ କରି ବେଧଡ଼କ ବିକ୍ରି କରୁଛନ୍ତି ଜମି ଦଲାଲ। ଲକ୍ଷ ଲକ୍ଷ ଟଙ୍କାର ହେଉଛି କାରବାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ନୀରବଦ୍ରଷ୍ଟା ସାଜିଛନ୍ତି ତହସିଲଦାର, ଏଏସ୍ଆଇ, ପ୍ରଶାସନ ଚୁପ୍। ଅନୁଗୁଳ ପରଙ୍ଗ ଡ୍ୟାମ୍ରେ ଆଜି ବି ଭାସୁଛି ହଜାର ହଜାର ମଲା ମାଛ। ଖବର ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ କଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଶାଖାର ଟିମ୍। ମାଛ ଓ ପାଣିର ନମୁନା ସଂଗ୍ରହ, ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କୁ ପୁଣି ଏକ ବଡ଼ ସଫଳତା। ଉଦ୍ଭାବନ କଲେ ଇଣ୍ଟେଲିଜେଣ୍ଟ ହାଇବ୍ରିଡ୍ ମାଇକ୍ରୋଗ୍ରିଡ୍। ଅପହଞ୍ଚ ଇଲାକାରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବା ହେବ ସହାୟକ। କାଲିଠୁ ପଞ୍ଚୁକ ବ୍ରତ, ଆଜିଠୁ ପୁରୀରେ ଜମିଲାଣି ଭିଡ଼। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକାରଣ୍ୟ ହେବ ଶ୍ରୀକ୍ଷେତ୍ର। କିଭଳି ସୁରୁଖୁରୁରେ ସରିବ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବେଆଇନ ମାଛ ଧରୁଥିବା ବେଳେ ଟ୍ରଲର ଜବତ କଲା ବନ ବିଭାଗ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ପ୍ରବେଶ କରି ବେଆଇନ ଭାବେ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନପେଟା ଗହୀରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ପକ୍ଷରୁ ଚଢ଼ାଉ କରି ଟ୍ରଲର ଜବତ ହୋଇଛି। ଘଟଣାରେ 8 ଜଣ ମତ୍ସ୍ୟଜୀବୀ, 7ଟି ଜାଲ, 25 କେଜି ମାଛ ସହିତ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଅଙ୍ଗଦାନ କରି ଚର୍ଚ୍ଚାରେ ଦୁର୍ଗମ ଅଞ୍ଚଳର ମହିଳା। ପୋଲିସ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁମା ଗାଁରେ। ଗାଁର ଅବଳା ପାଲ ଗତ ରବିବାର ଦିନ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଅବଳା ଆଉ ଭଲ ନହେବା ଜାଣିବା ପରେ ପରିବାର ଲୋକ ଡାକ୍ତରଙ୍କଠାରୁ ଜାଣିବା ପରେ ଜୀବିତ ଅବସ୍ଥାରେ ଅବଳାଙ୍କର ଅଙ୍ଗଦାନ କରିଛନ୍ତି। ନିଜର କିଡନୀ ଓ ଫୁସଫୁସ ଦାନ କରି ଏବେ ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି ଅବଳା। ଆଜି ଅବଳାଙ୍କର ମରଶରୀର ଗାଁରେ ପହଞ୍ଚିବା ପରେ ଗଜପତି ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଲୋକେ ପିଉଛନ୍ତି ଦୂଷିତ ପାଣି। ଅନେକ ସ୍ଥାନରେ ଫାଟିଗଲାଣି ପାଣି ପାଇପ୍। ରାସ୍ତାରେ ମଧ୍ୟ ଛୁଟୁଛି ପାଣିର ସୁଅ। ଅପଚୟ ହେଉଛି ପାନୀୟ ଜଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ପୌରାଞ୍ଚଳ 23 ନମ୍ବର ୱାର୍ଡରେ। କେବଳ ଗୋଟିଏ ଜାଗାରେ ନୁହେଁ, ଏକାଧିକ ସ୍ଥାନରେ ଫାଟିଛି ପାଣି ପାଇପ୍। ନୂଆ କରି କାମ ହୋଇଥିଲା, ଆଜି ଏଭଳି ସ୍ଥିତି ଉପୁଜିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଚଳନ୍ତା ବସ୍ରେ ଡ୍ରାଇଭରଙ୍କ ହୃଦଘାତ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ। ହେଲେ ଦୁର୍ଭାଗ୍ୟ ଯେ ଯାତ୍ରୀଙ୍କ ଜୀବନ ବଞ୍ଚାଇ ନିଜେ ଆରପାରିକୁ ଚାଲିଗଲେ ବସ୍ର ଡ୍ରାଇଭର। ଖୋର୍ଦ୍ଧା ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ବଜାର ନିକଟରେ ଦେଖିବାକୁ ମିଳିଛି ଏହି ଦୁଃଖଦ ଦୃଶ୍ୟ। ବସ୍ ଚାଲିଥିବା ବେଳେ ହୃଦଘାତ ହେବାରୁ ଡ୍ରାଇଭର ଜଣକ ବସ୍କୁ ରାସ୍ତାକଡ଼କୁ ନେଇ ଅଟକାଇ ବଞ୍ଚାଇ ଦେଇଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ। ଗୁରୁତର ଅବସ୍ଥାରେ ପ୍ରଥମେ ଡ୍ରାଇଭରଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିଜେ ଜୀବନ ହାରିଲେ, କିନ୍ତୁ 40ରୁ ଅଧିକ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି ଡ୍ରାଇଭର। ଯୁଆଡ଼େ ଆଖି ବୁଲାଇଲେ ପାଣି ଉପରେ ଭାସୁଛନ୍ତି ହଜାର ହଜାର ମଲା ମାଛ। ଅନୁଗୁଳ ଜିଲ୍ଲା ପରଙ୍ଗ ଡ୍ୟାମ୍ରେ ଆଜି ବି ପଡ଼ିଛି ମାଛ ମଡ଼କ। ଗତକାଲି ତୁଳନାରେ ଆଜି ଢେର ଅଧିକ ମଲା ମାଛ ଭାସୁଥିବାର ଦେଖିବାକୁ ମିଳିଛି। ଆଉ ଦେଖିଲେ ଲାଗୁଛି ଦିନ କେଇଟାରେ ମାଛ ଶୂନ୍ୟ ହୋଇଯିବ ପରଙ୍ଗ ଡ୍ୟାମ୍। ମାଛ ମଡ଼କ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ମତ୍ସ୍ୟ ଅଧିକାରୀ ତଥା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁଗୁଳ ଆଞ୍ଚଳିକ କାର୍ଯ୍ୟାଳୟର ଏକ ଟିମ୍ ଯାଇ ଡ୍ୟାମ୍କୁ ସେଠି ଯାଇ ପାଣି ଆଉ ମାଛ ନମୁନା ସଂଗ୍ରହ କରିଛନ୍ତି। ଜିଲ୍ଲା ମତ୍ସ୍ୟ ଅଧିକାରୀ ଡ୍ୟାମ୍କୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି, ଡ୍ୟାମ୍ରେ ରୋହି, ଭାକୁର ସମେତ ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି। ପାଣିରୁ ଭୟଙ୍କର ଦୁର୍ଗନ୍ଧ ବାହାରୁଛି। ମାଛଙ୍କ ଲାଗି କ୍ଷତିକାରକ ହେବା ଭଳି କିଛି ଜିନିଷ ପାଣିରେ ମାତ୍ରାଧିକ ମିଶିଥିବାରୁ ଏଭଳି ମାଛ ମଡ଼କ ପଡ଼ିଥିବା କୁହାଯାଉଛି। ମାଛ ଆଉ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଲାଗି ଭୁବନେଶ୍ୱର ଏକ ଲାବୋରେଟୋରୀକୁ ପଠାଯାଇଛି। କେଉଁ କାରଣରୁ ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ ପଡ଼ିଛି, ପରୀକ୍ଷା ପରେ ତାହା ସ୍ପଷ୍ଟ ହେବ। ଏକକାଳୀନ ଏତେ ସଂଖ୍ୟକ ମାଛ ମୃତ୍ୟୁର କାରଣ ଜାଣିବା ଲାଗି ଡ୍ୟାମ୍ ଓ ଏହାର ଆଖପାଖ 5ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଲାବୋରେଟୋରୀକୁ ପଠାଯାଇଛି। ଏମିତିକି ଶିଳ୍ପ ସଂସ୍ଥା ପକ୍ଷରୁ ଡ୍ୟାମ୍କୁ କିଛି ଛଡ଼ାଯାଇଛି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରାଯାଉଥିବା ଜିଲ୍ଲା ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଆସୁଛି ଆଉ ଏକ ଲଘୁଚାପ। ତୁହାକୁ ତୁହା ଲଘୁଚାପ ପରେ ଏବେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ।
ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଓଡ଼ିଶାର ଶିମିଳିପାଳଠାରୁ ଶିଖିଲା ମହାରାଷ୍ଟ୍ର ବ୍ୟାଘ୍ର ସଂରକ୍ଷଣ ଟିମ୍। ଶିମିଳିପାଳ ଆସି ମହାରାଷ୍ଟ୍ରର 5 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ହାଇ ଟେକ୍ନୋଲୋଜି ଜରିଆରେ ବାଘ ଉପରେ ନଜର ରଖାଯାଉଥିବା ବ୍ୟବସ୍ଥା ପ୍ରତି ଆଗ୍ରହ ଦେଖାଇଛି ମହାରାଷ୍ଟ୍ର ସହ୍ୟାଦ୍ରି ବ୍ୟାଘ୍ର ସଂରକ୍ଷଣ। ତେଣୁ ଶିମିଳିପାଳକୁ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଆସି 3 ଦିନ ଧରି ଶିମିଳିପାଳ ଅଧିକାରୀଙ୍କ ସହିତ ମିଶି ଏହି ସବୁ ବ୍ୟବସ୍ଥାକୁ ପଚାରି ବୁଝିଛନ୍ତି। ଶିମିଳିପାଳରେ ବାଘ ବଂଶବୃଦ୍ଧି ଆଉ ଟେକ୍ନୋଲୋଜି ଜରିଆରେ ବାଘଙ୍କ ଗତିବିଧି ଉପରେ କିପରି ନଜର ରଖାଯାଉଛି, ତାର ମଡେଲ ନେଇ ଫେରିଛନ୍ତି। ଶିମିଳିପାଳରେ ବାଘ ମନିଟରିଂ ବ୍ୟବସ୍ଥା ବର୍ତ୍ତମାନ ଦେଶରେ ଥିବା ଅନ୍ୟାନ୍ୟ ବ୍ୟାଘ୍ର ସଂରକ୍ଷଣରେ ଥିବା ବ୍ୟବସ୍ଥାଠାରୁ ବହୁ ଉନ୍ନତ। ବାଘମାନଙ୍କର ଗତିବିଧି ଉପରେ ଦୁଇଟି ଟେକ୍ନୋଲୋଜି ଜରିଆରେ 24 ଘଣ୍ଟିଆ ନଜର ରଖାଯାଉଛି। ଗୋଟିଏ ହେଉଛି ବାଘ ବେକରେ ଲାଗିଥିବା ରେଡିଓ ଟ୍ରାକିଂ କଲାର ଏବଂ ଅନ୍ୟଟି ଏଆଇ କ୍ୟାମେରା। ରେଡିଓ କଲାର ଦ୍ୱାରା ବାଘ ଜଙ୍ଗଲ ଭିତରେ କେଉଁ ସ୍ଥାନରେ ଅଛି, ତାହା ସହଜରେ ଟ୍ରାକ୍ କରିହୁଏ। ସେହିପରି ଏଆଇ କ୍ୟାମେରା ଦିନ ହେଉ କି ରାତି real time photo with location capture କରିଥାଏ। ଶିମିଳିପାଳରେ ଏବେ 41ଟି ବାଘ ଅଛନ୍ତି। 2024 ଫେବୃଆରୀରେ ଶିମିଳିପାଳରେ ବାଘ ସଂଖ୍ୟା 27 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 41ରେ ପହଞ୍ଚିଛି। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ। ହାତରେ ଲୁହା ଛଡ଼, ମାରଣାସ୍ତ୍ର ଧରି ପାଚେରୀ ଡେଇଁ ଲୁଟ୍ କରିବା ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ବଜାରରେ। ଜାରକା କୁମାରୀ କଲୋନୀରେ ରହୁଥିବା ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ନରହରି ସାହୁଙ୍କ ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କ ଘରେ ପଶି ଲୁଟପାଟ କରିଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 5000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ପୋଲିସ ଏ ମାମଲାରେ ତଦନ୍ତ କରୁଛି। ଭୁବନେଶ୍ୱର ଛାତି ଉପରେ ଚାଲିଛି ବେଆଇନ ପ୍ଲଟିଂ। ସରକାରୀ ବାବୁଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦୁଇ ପ୍ରହରରେ 2500 ବର୍ଷର ଐତିହ୍ୟ ସ୍ମାରକୀ ଶିଶୁପାଳଗଡ଼କୁ ଜମି ମାଫିଆ ପ୍ଲଟିଂ କରି ବିକ୍ରି କରୁଛନ୍ତି। ଆଉ ପ୍ରତିଦିନ ଚାଲିଛି ବେଆଇନ ଜବରଦଖଲ, ଗଢ଼ା ହେଉଛି କୋଠା ପରେ କୋଠା। 16 ଖୁମ୍ବଠାରୁ ଆରମ୍ଭ କରି ସମସ୍ତ ଅଞ୍ଚଳରେ ଜବରଦଖଲରେ। ଏବେ ରଘୁନାଥ ନଗରରେ ଚାଲିଛି ପ୍ଲଟିଂ। 50,000ରୁ ଲକ୍ଷେ ଟଙ୍କାରେ ଜାଗା ବିକ୍ରି ହେଉଛି, ନିର୍ମାଣ ହେଉଛି ଘର। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅଧୀନରେ ରହିଛି ଶିଶୁପାଳଗଡ଼। ଏଠାରେ ବେଆଇନ ନିର୍ମାଣ ବନ୍ଦ କରିବା ଏବଂ ସୀମା ନିର୍ଦ୍ଧାରଣ କରିଦେବା ପାଇଁ ହାଇକୋର୍ଟ 2022ରୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଏସ୍ଆଇ ଅଧିକାରୀ ଆଉ ଭୁବନେଶ୍ୱର ତହସିଲର ଜମି ଚିହ୍ନଟ ପାଇଁ ଆନ୍ତରିକତା ଦେଖାଉନାହାନ୍ତି। ଆଖି ଆଗରେ ଐତିହ୍ୟ ମାଟିରେ ମିଶୁଥିବା ବେଳେ ରାଜନେତା, ସରକାରୀ ଅଧିକାରୀ ସମସ୍ତେ ଚୁପ୍। କାନ୍ଥି କାଟି ରାସ୍ତା ନିର୍ମାଣ ହେଉଛି, ବେଆଇନ ଭାବେ ଗଛ ବି କଟା ଚାଲିଛି। ଏ ସମ୍ପର୍କରେ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭୁବନେଶ୍ୱର ତହସିଲଦାର ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ଆଜିଠୁ 7 ମାସ ପାଇଁ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଛି। ଏପ୍ରିଲ 31 ତାରିଖ ପର୍ଯ୍ୟନ୍ତ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା, ପ୍ରଜନନ ପାଇଁ କଟକଣା ଲାଗିବ। ସମୁଦ୍ର କୂଳଠାରୁ 20 କିଲୋମିଟର ମଧ୍ୟରେ ଟ୍ରଲରମାନଙ୍କ ମାଛଧରା ଉପରେ କଟକଣା ଲଗାଯାଇଛି। ପାରମ୍ପରିକ ମତ୍ସ୍ୟଜୀବୀମାନେ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିପାରିବେ। ସେଥିପାଇଁ ପୁରୀ ବନ୍ୟପ୍ରାଣୀ ବିଭାଗ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଅସ୍ତରଙ୍ଗ ଉପକୂଳରେ 5ଟି ଅନସୋର କ୍ୟାମ୍ପ ସହିତ 3ଟି ଅସ୍ଥାୟୀ ହାଚେରୀ ପ୍ରସ୍ତୁତ କରାଯାଇଛି। ଯେଉଁ କଇଁଛମାନେ କୂଳକୁ ଆସି ଅଣ୍ଡା ଦେବେ, ବନ କର୍ମଚାରୀମାନେ ଏହାକୁ ଏକାଠି କରି ଏହି ହାଚେରୀରେ ରଖିବେ। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ଆବେଦନକାରୀଙ୍କୁ ଏକାଥରେ ମିଳିବ ଦୁଇଟି କିସ୍ତି। ନୂଆ ଆବେଦନକାରୀଙ୍କ ପାଇଁ ଖୋଲିଛି ନୂଆ ସୁଭଦ୍ରା ପୋର୍ଟାଲ। ବୟସ କମ୍ କାରଣରୁ ଯେଉଁମାନେ ଗତଥର ସୁଭଦ୍ରା ଯୋଜନାରେ ସାମିଲ ହୋଇପାରି ନଥିଲେ, ସେମାନେ ଆଜିଠୁ ଆବେଦନ କରିପାରିବେ। ମାସେ ଧରି ଖୋଲା ରହିବ ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ମିଳିବ ସୁଭଦ୍ରା କିସ୍ତି। ପୁଣି ଏକ ହାତୀର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ବାଣିଆପଲ୍ଲୀ ଗାଁ ନିକଟକୁ ଲାଗି ରହିଥିବା ଜଙ୍ଗଲ ନିକଟରେ ପଡ଼ିଛି ହାତୀର ମୃତଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ବନଖଣ୍ଡ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତ କିଛି ଦିନ ହେଲା ସମ୍ପୃକ୍ତ ଅଞ୍ଚଳରେ ହାତୀପଲ ବୁଲୁଥିଲେ। ତେବେ କେମିତି ହାତୀର ମୃତ୍ୟୁ ହେଲା, ଏନେଇ ବିଭାଗୀୟ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭିରୁ ମିଳିଲା ଲୁଟେରାର ଲୁଟ୍ ଭିଜୁଆଲ। ଲୁଟେରାମାନେ ହାତରେ ଲୁହା ଛଡ଼, ମାରଣାସ୍ତ୍ର ଧରି ପାଚେରୀ ଡେଇଁ ଲୁଟ୍ କରିବା ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ବଜାରରେ। ଜାରକା କୁମାରୀ କଲୋନୀରେ ରହୁଥିବା ଜଣେ ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପଶିଥିଲେ ଲୁଟେରାମାନେ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ଏହି ଲୁଟପାଟ କରିଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 5000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଧର୍ମଶାଳା ପୋଲିସ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି।
6 ମାସର ବ୍ୟବଧାନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଳଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା କୁଲଡିହା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଲଡିହାକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବା ପାଇଁ ଆସନ୍ତି। କୁଳଡିହାରେ ରାତ୍ରି ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସ, ଏଥିରେ 9ଟି ତମ୍ବୁ ଘର, ଏଠି 9ଟି ତମ୍ବୁ ଘରୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ନେଚର୍ସ କ୍ୟାମ୍ପ ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜଙ୍ଗଲରେ ବୁଲିବା ବେଳେ ଅତି ନିକଟରୁ କୁଳଡିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବାର ବ୍ୟବସ୍ଥା ରହିଛି। ଭ୍ରମଣ ନିମନ୍ତେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ରହିଛି। ଇକୋ ରିଟ୍ରିଟ୍ ଉପରେ ରୋକ୍ ଲଗାଇଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇ ଆସୁଥିବା ଇକୋ ରିଟ୍ରିଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେହି ସ୍ଥାନରେ ଚଳିତ ବର୍ଷ ହେବ ନାହିଁ। ସେହି ବେଳାଭୂମି ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଛି। ପରିବେଶ ମଞ୍ଜୁରୀ ନଥିବାରୁ ଇକୋ ରିଟ୍ରିଟ୍କୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ତେବେ ବିନା ଅନୁମତିରେ 4 ବର୍ଷ ଧରି ଏହି ସ୍ଥାନରେ ଇକୋ ରିଟ୍ରିଟ୍ କିପରି ଅନୁଷ୍ଠିତ ହୋଇ ଆସୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ସ୍ଥାନଟି ସିଆରଜେଡ୍ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛି। ପଞ୍ଚୁକକୁ ନେଇ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି ଚହଳି। ଏଥର 5 ଦିନ ବଦଳରେ 4 ଦିନ ପଞ୍ଚୁକ ପାଳନ ହେବ। ମହାପ୍ରଭୁଙ୍କ କାର୍ତ୍ତିକ ରାଧା ଦାମୋଦର ବେଶରେ ଶେଷ ହୋଇଥିବା ବେଳେ ପଞ୍ଚୁକ 4 ଦିନରେ ଚାରିଟି ଦୁର୍ଲଭ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ପଞ୍ଚୁକରେ ପୁରୀରେ ପ୍ରବଳ ଜନସମାଗମ ହେବାକୁ ଥିବାରୁ ଅଘଟଣ ଏଡ଼ାଇବାକୁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ। ମାର୍କେଟ ଛକ ଯାଏଁ ହୋଇଛି ବ୍ୟାରିକେଡ୍। ପଞ୍ଚୁକ 4 ଦିନରେ କରାଯାଇଛି ଏକମୁଖୀ ଦର୍ଶନ ପ୍ରବେଶ ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଦର୍ଶନ ସାରି ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଗହଳି। କିନ୍ତୁ ଚଳିତ ବର୍ଷ ଧବଳେଶ୍ୱରକୁ ଆସୁଥିବା ଭକ୍ତମାନେ ପ୍ରଶାସନର ବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ କଟକ ନୂଆପଟଣା ଛକଠାରୁ ତିନି ଚକିଆ ଓ ଚାରି ଚକିଆ ଗାଡ଼ି ଛଡ଼ାଯାଉନାହିଁ। ଫଳରେ ଭକ୍ତମାନେ ନୂଆପାଟଣା ଛକରୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ଦର୍ଶନ କରୁଛନ୍ତି। ଏବର୍ଷ ନୂଆପାଟଣା ବ୍ରିଜଠାରୁ ଦୁଇ ଚକିଆକୁ ଛାଡ଼ି ଆଉ ସମସ୍ତ ଯାନଗୁଡ଼ିକ ଜାତୀୟ ରାଜପଥ ଦେଇ ବିଦ୍ୟାଧରପୁର ଏବଂ ଧବଳେଶ୍ୱର ଫାଣ୍ଡି ପଡ଼ିଆଠାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କ ସୁବିଧା ପାଇଁ ପିଇବା ପାଣି, ବ୍ୟାଟେରୀ ଚାଳିତ ଗାଡ଼ିର କୌଣସି ବ୍ୟବସ୍ଥା ହୋଇନି। ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଲାଗି ଚାଲିଛି ବିଶାଳ ବୋଇତ ପ୍ରସ୍ତୁତି। 15 ଫୁଟ ଲମ୍ବା, 7.5 ଫୁଟ ଉଚ୍ଚତା ବିଶିଷ୍ଟ ବୋଇତ ନିର୍ମାଣ ଚାଲିଛି। କାଠ, ବାଉଁଶ ପାତିଆ ଏବଂ ଫୋମ୍ରେ ଏହାର ନିର୍ମାଣ କରାଯାଉଛି, ଯେଉଁଥିରେ ରସାୟନ ରଙ୍ଗକୁ ସମ୍ପୂର୍ଣ୍ଣ ଭାବେ ବାଦ୍ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବିନ୍ଦୁ ସାଗରରେ ବୋଇତ ବନ୍ଦାଣ ହେବ। ପୁରୁଣା ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଏହାର ନିର୍ମାଣ କରାଯାଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।